ନମସ୍କାର, ଗୀତାଶ୍ରୀ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ପିଠା ଦେଖେଇବି। ୟା ନାଁ ହେଉଛି ଚଢେଇ ବସା ପିଠା। ଏଇଟା ମୋ ଜେଜେମା ବି କରୁଥିଲେ। ଏଇଟା ବହୁତ ଜାଲି ଜାଲି ହୁଏ ଆଉ ବହୁତ କ୍ରିସ୍ପି ହୁଏ, ଆଉ ପୁରା ମାସେ ପର୍ଯ୍ୟନ୍ତ ଆପଣ ରଖିକି ଡବାରେ ରଖିକି ଖାଇପାରିବେ। ଏଇଟାର ମୁଁ ମେନ୍ ଇନଗ୍ରିଡ଼ିଏଣ୍ଟ ଚାଉଳ ଆଉ ଭେଣ୍ଡି। ଏ ଭେଣ୍ଡି ଚାଉଳରେ ମୁଁ ଏଇ ପିଠାଟା କରିଛି। ମୋତେ ଆପଣ ଆଗରୁ କେବେ ଦେଖିନଥିବେ, ଶୁଣିନଥିବେ କେମିତି ଭେଣ୍ଡିରେ ହେଉଛି। ଦେଖିଲେ କେତେ କ୍ରିସ୍ପି। ୟା ଦେହରେ ମୁଁ 2 କପ୍ ଅରୁଆ ଚାଉଳ ନେଇଛି। ଯେକୌଣସି ଅରୁଆ ଚାଉଳ 2 କପ୍ ନେଇକି 3-4 ଘଣ୍ଟା ବତୁରେଇ ଦେବେ। ତାପରେ ତାକୁ ଅଳ୍ପ ପାଣି ଦେଇକିରି ଗ୍ରାଇଣ୍ଡ କରିକିରି ରଖିଦେବେ। 3-4 ଘଣ୍ଟା କି ରାତି ସାରା ରଖିଦେଲେ ପାଣିଟା ଯେଉଁ ଉପରକୁ ଆସିଯିବ, ସେଟା ଫିଙ୍ଗିଦେବେ। ଏବେ ମୁଁ ଭେଣ୍ଡି ନେଇଛି, ପ୍ରାୟ ମୁଁ ଏଠି 200 ଗ୍ରାମ ଭେଣ୍ଡି ନେଇଛି। ଭେଣ୍ଡିକୁ ଛୋଟ ଛୋଟ କରି କଟା ହବ। ଛୋଟ ଛୋଟ କରି ନ କାଟିଲେ ଭେଣ୍ଡିଟା ଠିକ୍ସେ ହବନି, ବଡ଼ କାଟିଦେଲେ। ଏବେ ସବୁ ଭେଣ୍ଡିକୁ ମୁଁ ଛୋଟ ଛୋଟ କରି କାଟିକିରି ପାଣି ଦେହରେ ପକେଇକିରି ତାକୁ ମୁଁ ଭଲ କରି ଚକଟି ଦେଉଛି। କାରଣ ଯେତେ ଚକଟିବେ ତାର ଗୋଟେ ଲାଳ ଅଂଶ ଥାଏ ଭେଣ୍ଡିର, ସବୁ ଜାଣିଥିବେ। ସେ ଲାଳରେ ହିଁ ପିଠାଟା ହବ, ନହେଲେ ଏଇଟା ହେଇପାରିବନି। ଦେଖନ୍ତୁ, ମୁଁ ଭଲ କିନି ଚକଟିଛି, ଚକଟିକି ପୁରା ଲାଳଟା କେମିତି ବାହାର କରିଛି। ହାତରେ ବି ଦେଖୁଛନ୍ତି କିନ୍ତୁ ସୂତାରେ କ'ଣ ଲାଳ ହେଇଯାଉଛି। ଏଇ ଲାଳଟାରେ ଏଇ ପିଠାଟା ହବ। ଦେଖିଲେ ତ? ଏବେ ମୁଁ ଏଇଟା କ'ଣ କରୁଛି ଦେଖନ୍ତୁ। ଏଇଟାକୁ ମୁଁ ନ ଛାଣିଦେଲେ ଭେଣ୍ଡିର ମଞ୍ଜି, ଭେଣ୍ଡି ଏସବୁ ରହିଯିବ। ସେଥିପାଇଁ ଆକୁ ନିହାତି ଛାଣିବା ହିଁ ଦରକାର। ଛାଣିବା ପାଇଁ କିଛି ସମୟ ମୁଁ ହାତରେ କରିକିରି ତାପରେ ଚାମଚ ଦେହରେ ମୁଁ ଛାଣିଛି। ଦେଖନ୍ତୁ, ତଳେ କେମିତି ତାର ଭେଣ୍ଡିର ରସ ଗୁଡ଼ା ପଡୁଛି, ନାଳୁଆ ହେଇକିରି ପଡୁଛି। ଭଲକି ଚାମଚ ତାକୁ ଚାପି ଚାପିକିରି ଏଠି ତାକୁ ମୁଁ ସବୁ ଛାଣିଦେଲି। ପୁରା ଫେଣା ହେଇକିରି ଏଇ ଟାଇପ୍ର ଲାଳଟା ହବ ଭେଣ୍ଡିର। ଏବେ ମୁଁ ଚିନି ଗୁଣ୍ଡ ହିଁ ପକାଉଛି। 4 ଟେବୁଲ ସ୍ପୁନ୍ ଚିନି ଗୁଣ୍ଡ ପକାଉଛି, କାରଣ ସାଙ୍ଗେ ସାଙ୍ଗେ ମିଶିବ। ଗୋଟା ଚିନିଟା ଲାଳରେ ମିଶିବା ପାଇଁ ଡେରି ହେବ। ସେଥିପାଇଁ ମୁଁ ଏଠି ଚିନିକୁ ଗୁଣ୍ଡ କରିକି ମିଶାଉଛି। ଚିନିଟା ଗୁଣ୍ଡ ପକେଇକି କିଛି ସମୟ ଟିକେ ଗୋଳେଇ ଦେବେ। ତାପରେ ଲୁଣ ସେମିତି ହାଫ୍ ଟି ସ୍ପୁନ୍ ସ୍ୱାଦ ଅନୁସାରେ ଲୁଣ ପକେଇବେ। ଆଉ ଗୁଜୁରାତି ଗୁଣ୍ଡ ସେମିତି ମୁଁ 7-8ଟା ଗୁଜୁରାତିକୁ ଗୁଣ୍ଡ କରିକିରି ୟା ଦେହରେ ପକେଇଲି। ତାକୁ ଟିକେ ଭଲ କିରି ଫେଣ୍ଟା ହବ, ଚିନିଟା ଯେମିତି ମିଶିବ। ଟିକେ ଯେତିକି ପାଣିଆ ହବ, ସେ ଅନୁସାରେ ଚାଉଳ ଗୁଣ୍ଡ ପଡ଼ିବ। ସେଥିପାଇଁ ଟିକେ ଫେଣ୍ଟିବା ଦରକାର। ଏବେ ମୁଁ ଯେଉଁ ଚାଉଳଟାକୁ ଗୁଣ୍ଡ କରି ରଖିଦେଇଥିଲି, ତାପରେ ପାଣିଟାକୁ ମୁଁ ଫିଙ୍ଗି ଦେଇଛି। ଦେଖନ୍ତୁ, ଚାଉଳ କେତେ ସୁନ୍ଦର ବସିଯାଇଛି। କାରଣ ପାଣିଆ ଯଦି ଆଣଟା ପକେଇବେ, ତେବେ ସେଇଟା ବେଶୀ ବେଶୀ ପାଣିଆ ହେଇଯିବ। ଗୁଣ୍ଡ ଚାଉଳ ବି ପଡ଼ିବ, ଗୁଣ୍ଡ ଚାଉଳ ଅପେକ୍ଷା ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରା ଚାଉଳଟା ବହୁତ ବଢ଼ିଆ ହୁଏ, ସଫ୍ଟ ଏଇଟା ହବ। ଯେ ମୁଁ ବାଟିଥିଲି 2 କପ୍, କିନ୍ତୁ କେତେ ଅନୁସାରେ ସେ ଅନୁସାରେ ମୁଁ ଦଉଛି ଚାଉଳ ଗୁଣ୍ଡ ଯେ ମିଶଉଛି। ଠିକ୍ ସେ ଦେଖନ୍ତୁ କେମିତି କନସିଷ୍ଟେନ୍ସିଟା କେତେ ଏଇଟା ହବ। ମୁଁ ଏଇଟା ପ୍ରାୟ 10 ମିନିଟ୍ ଫେଣ୍ଟିଛି। ଫେଣ୍ଟିଲା ପରେ ଏଇ ଟାଇପ୍ର ଏଇଟା ହବ। ବେଶୀ ପାଣି ହବନି କି ବେଶୀ ବଳିଆ ହବନି। ଯେମିତି ହାତ ଟେକିଦେଲେ ସେ ଲମ୍ବା ହେଇକିରି ସୂତା ରକମ ପଡ଼ିବ, ତେବେ ଜାଲି ଜାଲିଟା ଠିକ୍ସେ ହବ। ଏଇ ଟାଇପ୍ର ୟାର ବଳିଆଟା ରହିବ। ଏବେ କଡ଼େଇରେ ମୁଁ ତେଲ ଆଡ଼େ ବସେଇ ଦେଇଥିଲି, ନହେଲେ ଡେରି ହେଲେ ଚିନିଟା ବେଶୀ ପାଣିଆ ହେଇଯିବ। ସେଥିପାଇଁ ତେଲଟା ବସେଇ ଦିଆହବ। ତାପରେ ଆଙ୍ଗୁଠିରେ ନେଇକିରି, 5ଟା ଆଙ୍ଗୁଠିରେ ନେଇକିରି ଏଇଟା ଛଡ଼ା ହବ ତେଲ ଭିତରେ। ସାଙ୍ଗେ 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 ଦୁଇଥର, ତିନିଥର, ଚାରିଥର କରି ଛାଣିବେ। ତା ତାପରେ ରହିଲେ ଜାଲିଟା ବଢ଼ିଆ ଆସିବ। ଦେଖନ୍ତୁ, ଏତିକି କଲର୍ ହେଲା ପରେ ମୋଡ଼ିବେ। ବେଶୀ ହାର୍ଡ କରିଦେଲେ ସେ ମୋଡ଼ି ହବନି। ସେଥିପାଇଁ ଧଳା ଥିଲା ସମୟରେ ତାକୁ ଫୋଲ୍ଡ କରାହବ। ଆଉ ଆଞ୍ଚଟାକୁ ସବୁବେଳେ ମିଡ଼ିୟମ ଫ୍ଲେମ୍ରେ କରିବେ, ସିମ୍ରେ ନୁହଁ କି ହାଇରେ କରିବେନି। ଚାରିପଟେ କେତେ ସୁନ୍ଦର ଫୋଲ୍ଡ ହେଇଗଲା। ଫୋଲ୍ଡ ହେଲା ପରେ ଏଟାକୁ ଆପଣ ଟିକେ ଭାଜିବେ କିଛି ସମୟ, ତାପରେ ତାକୁ କାଢ଼ିବେ। ଏମିତି ତ ମୋର ଯଦି ସବସ୍କ୍ରାଇବ୍ କରିନଥିବେ, ମୁଁ ଏମିତି ସବୁ ରକମର ପିଠା କରୁଛି, ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଥିବେ। ଆଉ ବେଲ୍ ଆଇକନ୍କୁ ଯଦି ଆପଣ ଟଚ୍ କରିଦେବେ, ମୁଁ ଯେକୌଣସି ଭିଡ଼ିଓ ଦେବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ଏଇ ଟାଇପ୍ର ମୁଁ କରିଛି। ତାତପରକୁ ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଡବାରେ ଭର୍ତ୍ତି କରି ମାସେ ଯାଇ ଆପଣ ଖାଇପାରିବେ ଏଟାକୁ। ଦେଖିଲେ ମୋର ଭେଣ୍ଡି ଚାଉଳ ପିଠା କେତେ ଶୀଘ୍ର ହେଲା ନା? ଯଦି ଏମିତି ପିଠା କରିବା ଚାହୁଁଛନ୍ତି, କରନ୍ତୁ। ମୋ ଇଏକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଗୀତାଶ୍ରୀ।